ସିନେମାଟି ହେଉଛି ଗୋଟିଏ କ୍ରାଇମ୍ ଥ୍ରିଲର ଉପରେ ବେସ୍ କରିକି ସିନେମାଟି ହେଇଛି। ଆଉ ସିନେମାଟି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଅଲଗା ଟାଇପ୍ର ସିନେମା ଏଥର ନୂଆ ଆସିଛି। ଆମେ ଏଇଟା ରଖିଥିଲୁ, ଗୋଟିଏ ସିନେମା ମାଧ୍ୟମରେ ଗୋଟିଏ ବାର୍ତ୍ତା ରଖିଥିଲୁ କି ଗୋଟିଏ ପରିବାର ଭିତରେ ଯେତେବେଳେ ଗୋଟିଏ ପରିବାର ଭିତରେ ହଜବାଣ୍ଡ ୱାଇଫ୍ରେ ରିଲେସନ୍ ଠିକ୍ ନ ରହେ, ତ ତାଙ୍କର ପରିବାର ଭିତରେ ଭଲ ନ ରହିଲେ ପ୍ରଫେସନାଲ୍ ଲାଇଫ୍ ଭଲ ରହିବ ନାହିଁ କି ସୋସିଆଲ୍ ଲାଇଫ୍ ମଧ୍ୟ ଭଲ ରହିବ ନାହିଁ।
ମ୍ୟାଡ଼ାମ୍, ଫିଲ୍ମର ଟାଇଟେଲ୍ ଏଞ୍ଜେଲ୍ କାହିଁକି ରଖାଗଲା?
ଫିଲ୍ମର ଟାଇଟେଲ୍ ଆଞ୍ଜେଲ ଏଇଥିପାଇଁ ରଖାହେଇଛି, ମାନେ ଗୋଟେ ଛୋଟ ଛୁଆ ପରୀ ଉପରେ ବେସ୍ କରିକି ହେଇଛି, ତ ସେଥିପାଇଁ ଫିଲ୍ମର ନାଁଟି ଆଞ୍ଜେଲ ରଖାହେଇଛି। ଏଇ ଫିଲ୍ମ ତ କପି ନୁହଁ, ଗୋଟେ କାହାଣୀ। ଚାଇଲ୍ଡ ଗୋଟେ ଯେତେବେଳେ ପିଲା କିଡ଼ନାପ୍ ହେଉଛି, ବାପା ମା' କେମିତି ସଚେତନ ରହିବେ, ସମସ୍ତେ ସଚେତନ ଉପରେ ହିଁ ଏଇ ସିନେମାଟି ହେଇଛି।
ଏଞ୍ଜେଲ 31 ଜାନୁଆରୀରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେବାକୁ ଯାଉଛି। ଆଜି ତାର ଟିଜର ଆଉ ମ୍ୟୁଜିକ୍ ଲଞ୍ଚ ଅଛି। ଏକ୍ସାଇଟେଡ଼ ବହୁତ ଅଛି। ଆଉ ଯେହେତୁ ଗୋଟେ ନିଜେ କାମ କରିଛି, ଏତେ ପରିଶ୍ରମ କରିଛି, ଆଉ ଯେଉଁ ଥାଏ ନା ଗୋଟେ ନର୍ଭସ୍ ଏନର୍ଜି ମୋ ଭିତରେ ଦେଇ ଯାଉଛି, ତ ଏକ୍ସାଇଟେଡ଼ ଅଛି କି ଲୋକମାନଙ୍କ ରିଆକ୍ସନ୍ କ'ଣ ରହିବ। ତ ସେଇଆ ବାସ୍ ମୋ ଫିଲିଙ୍ଗସ୍ ଯଦି କହିବେ, ଏହା ହିଁ ଫିଲ୍ କରୁଛି ଏଇନା। ସବୁ ଏଞ୍ଜେଲ ମାନେ ବାପାଙ୍କ ପରି। ଘରେ ଯେତେବେଳେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ, ସେ ତା ବାପା ମା ପାଇଁ ଗୋଟେ ପରି ବା angel, and every angel should be protected. ଏଇଟା ଆମର ଫିଲ୍ମର ବେସିକ୍ ଥିମ୍ ଯଦି ଆପଣ କହିବେ। ତ ସେଇ ଚାଇଲ୍ଡ ଟ୍ରାଫିକିଂ ଆଉ ତାକୁ କେମିତି ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରୁଛି ଗୋଟେ ଆଡ଼ିସନାଲ୍ କମିଶନର ଅଫ୍ ପୁଲିସ, ତାକୁ ନେଇ କାହାଣୀ ଆମର ଅଛି। ଗୋଟେ ଆପଣ ଯଦି ନ୍ୟାସନାଲ୍ ମାନେ ଡେଟା ସର୍ଭେ କରିବେ ଗୁଗଲରେ କି ଅଲଗା କେଉଁଠି ରିପୋର୍ଟ କାଢ଼ିବା ପାଇଁ ଚେଷ୍ଟା କରିବେ, ଆପଣ ଦେଖିବେ 80ରୁ 90% ଅଫ୍ the time ଯେତେବେଳେ କିଡ଼ନାପିଂ ଗୋଟେ ହେଇଥାଏ ଛୁଆର, କିଏ ଗୋଟେ କିଡ଼ନାପ୍ ହୁଏ, 80ରୁ 90% ଅଫ୍ the time ତା ପେରେଣ୍ଟସ୍ ମାନେ ପାଇଯାଆନ୍ତି ଛୁଆଙ୍କୁ। କାରଣ ଜେନେରାଲି କିଡ଼ନାପର୍ସ ମାନେ ବହୁତ ହାର୍ଡ଼ କୋର୍ ଅର୍ଗାନାଇଜ୍ କ୍ରିମିନାଲ୍ସ ଏତେ ନଥାନ୍ତି। ଦୋ କିଛିଟା ଷ୍ଟେଟ୍ରେ କିଡ଼ନାପିଂ ଗୋଟେ ଅର୍ଗାନାଇଜ୍ ବିଜନେସ୍ ଭଳିଆ ରନ୍ କରୁଛି, କିନ୍ତୁ କିଡ଼ନାପିଂ କେସେସ୍ରେ ପ୍ରାୟ ପିଲାମାନଙ୍କୁ ପାଇଯାଆନ୍ତି ବାପା ମା ମାନେ। But trafficking is a much more serious issue, ଯେଉଁଠିକି ଗୋଟେ ଛୁଆକୁ ପାଇବାର chances 1%, 99% of the କେସେସ୍ରେ ଛୁଆମାନଙ୍କୁ ପାଆନ୍ତିନି ବାପା ମା ମାନେ, ଆଉ ତାଙ୍କୁ ନେଇକି ବିଭିନ୍ନ କାମରେ ଲଗାନ୍ତି। ବହୁତ ହି ଅର୍ଗାନାଇଜ୍ କ୍ରାଇମ୍, ଇଣ୍ଟରନ୍ୟାସନାଲ୍ ସିଣ୍ଡିକେଟ୍ ଅଛି ୟା ପଛରେ। ଆଉ ମାନେ 99% of the time ଛୁଆଙ୍କୁ ନେଇକି କାହାକୁ ଅକ୍ଷମ କରିଦିଅନ୍ତି, ଭିକ ମଗାନ୍ତି, କାହାକୁ ବେଶ୍ୟାବୃତ୍ତିରେ ଲଗାନ୍ତି, କେଉଁଠି ସ୍ଲେଭ୍ ହିସାବରେ ନେଇଯାଆନ୍ତି, ଗଲ୍ଫ କଣ୍ଟ୍ରିଜକୁ ନେଇକି ବିକି ଦିଅନ୍ତି। ତ ଏଇ କେସେସ୍ରେ ଛୁଆଙ୍କୁ ପାଇବା ବହୁତ କଷ୍ଟ, ମାନେ ହାର୍ଡ଼ଲି 1% ପେରେଣ୍ଟସ୍ ମାନେ ପାଇପାରନ୍ତି। ସେଥିପାଇଁ ସତର୍କ ରହିବା ବହୁତ ଜରୁରୀ। ତ ଆମ ଫିଲ୍ମଟା ସେଇ ମାନେ ଗୋଟେ କନସେପ୍ଟ ଆପଣ ଏହା କହିପାରିବେ କି ଗୋଟେ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଲେ କ'ଣ କ'ଣ ଗୋଟେ ଲୋକର, ଇଭେନ୍ ଗୋଟେ ଆଡ଼ିସନାଲ୍ କମିଶନର ଅଫ୍ ପୁଲିସ ଭଳିଆ ଏତେ ପାୱାରଫୁଲ୍ ଲୋକ ଥାଇକି ବି ତା ଘରେ ବି କ'ଣ ଘଟିପାରେ, ତ ତାକୁ ନେଇ ଫିଲ୍ମଟା ଅଛି।
ଫିଲ୍ମ ଏଞ୍ଜେଲର ଟିଜର ଆଣ୍ଡ ପୋଷ୍ଟର ରିଲିଜ୍ ହେଇସାରିଛି ଆଣ୍ଡ ମ୍ୟୁଜିକ୍ ରିଲିଜ୍ ହେବ। ସୋ ଶୁଭମ ଏଣ୍ଟରଟେନମେଣ୍ଟ ଅଣ୍ଡରରେ ଆଜି ଆମେ ଟିଜର ଆଉ ମ୍ୟୁଜିକ୍ ଲଞ୍ଚ କରିବାକୁ ଯାଉଛୁ। ବହୁତ ଏକ୍ସାଇଟମେଣ୍ଟ ଅଛି। ଫିଲ୍ମଟି ଟିକେ ଅଲଗା ବନିଛି। ଏଞ୍ଜେଲର ମିନିଂ ଆମେ କହିବାକୁ ଗଲେ, ସମସ୍ତଙ୍କ ଘରେ ଗୋଟେ ଝିଅ ଜନ୍ମ ହୁଏ, ତାକୁ ଆମେ ପରୀର ଆଖ୍ୟା ଦେଉ। ସୋ ପରୀମାନେ ଯଦି ହଇରାଣ ହେବେ, ତାଙ୍କୁ ରକ୍ଷା କରିବାର ଦାୟିତ୍ୱଟା କାହାର? ସୋ ଆମ ଘର ଏଞ୍ଜେଲକୁ ତ ଆମେ ଯେମିତି ସେମିତି ଫିଲ୍ମରେ ତାଙ୍କୁ ଠିକ୍ କରିଦେଇଛୁ, ବଞ୍ଚେଇ ପାରିଛୁ, but how about other angels? ତ ଗୋଟେ ସ୍ଲୋଗାନ ସହିତ ଅଛି, ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ ଫିଲ୍ମଟି। ଆଉ ଆମ ଆକ୍ଟର ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛୁ। ସମସ୍ତଙ୍କର ସେଡ୍ ଟିକେ ଟିକେ ଅଲଗା ଅଛି ଆଣ୍ଡ ନୋ ଡାଉଟ୍ ଫିଲ୍ମ ବହୁତ ଭଲ ହେଇଛି, ମୁଁ ସେଲଫିଶଲି କହିପାରିବି, ବଟ୍ ଆମ ଅଡ଼ିଏନ୍ସକୁ ବି ଭଲ ଲାଗିବ ଏ ଫିଲ୍ମଟି। ମୁଁ ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟର ପ୍ଲେ କରିଛି, ଏଞ୍ଜେଲର ମା ହେଇଛି, ବଟ୍ ସେ ଗୋଟେ ନର୍ମାଲ୍ ହାଉସ୍ ୱାଇଫ୍ ନୁହଁ। ମାନେ ହାଉସ୍ ୱାଇଫ୍ ଯେମିତି ଥାଆନ୍ତି ଘରେ ଖାଇବା ପିଇବା, ପିଲା ଛୁଆ ଘର, ସେମିତି ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ମିସମ୍ୟାଚ୍ ଅଛି ଆଣ୍ଡ ପିଲା ପ୍ରତି ମାଆର ଭଲ ପାଇବାଟା ଅଲଗା ଅଛି ଆଉ ବାପାର ଭଲ ପାଇବାଟା ଅଲଗା ଅଛି। ସୋ ଏଇ ସେଡ଼୍ଟା ଟିକେ ଡିଫରେନ୍ସିଏଟ୍ ହେଇଛି ଏଇ ଫିଲ୍ମରେ, ବଟ୍ ବହୁତ ବଢ଼ିଆ ଲାଗିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।